ସାବିତ୍ରୀ ପାଇଁ କ'ଣ କ'ଣ ସବୁ ଜିନିଷ ଆଣିଲି ଆଉ କ'ଣ କ'ଣ ସବୁ ଆଣିଛି ସାବିତ୍ରୀ ପାଇଁ ଆହୁରି। ଦେଖନ୍ତୁ ଫ୍ରେଣ୍ଡସ୍, ଠାକୁରାଣୀ ପାଇଁ କ'ଣ କ'ଣ ପୂଜା ସାମଗ୍ରୀ ସବୁ ନେଇକି ଆସିଛି, ଇଏ ଦେଖନ୍ତୁ। ତ ଆପଣମାନେ ଭାବୁଥିବେ ସାବିତ୍ରୀ ଭାରତ ବାପଘରୁ ଆସିବା କଥା, ବାପଘରୁ କ'ଣ କେହି ଆସିଲେନି, କେମିତି କ'ଣ? ବ୍ୟାଗ୍ ଆଉ ଟେକି ହେଉନି। ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚିଗଲୁ। ଆଉ ଯେଉଁ ଭଳିଆ ଗରମ ହେଉଛି ଯେ ଆଉ ଯେଉଁ ଅବସ୍ଥା ମାନେ ଅଣାୟତ୍ତ। ତ ଦେଖନ୍ତୁ, ଇଏ ପୁରା ଦୁଇଟା ବ୍ୟାଗ୍ରେ ଗୋଟେ ବ୍ୟାଗ୍ ଆଉ ଗୋଟେ ଜରି ଏମିତି ହିଁ ନେଇକିରି ଆସିଲୁ। ତ ଦେଖନ୍ତୁ, ଇଏ ସବୁ ଥୁଆ ହେଇଛି, କ'ଣ କ'ଣ ସବୁ ଆସିଛି ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଗ ଭିଡ଼ିଓରେ ଦେଖେଇବି, କାରଣ ଏତେ ଗରମ ହେଉଛି ଆଉ ଅବସ୍ଥା ପୁରା ଅସମ୍ଭାଳ ହେଇଗଲାଣି। ଭାବୁଥିଲି ଏତେ ଗରମ ନାହିଁ, କିନ୍ତୁ ପ୍ରବଳ ଗରମ। ତ ଚାଲନ୍ତୁ ଫ୍ରେଣ୍ଡସ୍, ତ ଚାଲନ୍ତୁ। ଆଉ ଗୁଗୁଲ ତ ଆସିନି, ଗୁଗୁଲ ଭାବନାରେ ରହିଗଲା। ସେ ଆସିଲେ ଗାଧେଇବ, ତାକୁ ଟିକେ ଫ୍ରେଶ୍ କରିବା। ଟାଇମ୍ ବି ଆସିକି ହେଇଗଲାଣି 2ଟା 10। ତ ଚାଲନ୍ତୁ ଫ୍ରେଣ୍ଡସ୍, ୟାକୁ ଯାହା ଯାହା ସବୁ ଆସିଛି ମୁଁ ଆପଣମାନଙ୍କୁ ଆଗ ଭିଡ଼ିଓରେ ଦେଖେଇବି। ତ ଦେଖନ୍ତୁ, ପୁରା ଗୋଟେ ବ୍ୟାଗ୍ ହେଇଗଲା, ପୁରା ଫୁଲ୍ ଗୋଟେ ବ୍ୟାଗ୍ ହେଇଯାଇଛି, ତା ସାଙ୍ଗରେ ଗୋଟେ ଜରି, ଇଏ ଦେଖନ୍ତୁ ଗୋଟେ ଜରି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଟିକେ ଯାଇକି ଫ୍ରେଶ୍ ହେଇକି ଆସୁଛି ହେରି। ମାନେ ଝାଳରେ ଦେଖନ୍ତୁ, ଭାବୁଥିଲି ଗଲାବେଳେ ଯେ ଏତେ ଗରମ ନାହିଁ, କିନ୍ତୁ ମାର୍କେଟରେ ଭିତରେ ପଶିଲା ବେଳକୁ ମାନେ ଗରମ ମାନେ ଅସମ୍ଭାଳ। ଯାହା କିଣାକିଣି କରିକି ପୁରା ନେଇ ଆସିଛୁ, ଆଉ ଯାହା ରହିଲା ଦେଖିଲେ ଜଣାପଡ଼ିବ। କାରଣ ବିନି କହୁଥିଲେ ଯେ କିଣିବାକୁ, ମୁଁ କହିଲି ନାଇଁ, ମୁଁ ଆଉ ରହିବା ଅବସ୍ଥାରେ ନାହିଁ, ତାହେଲେ ଘରକୁ ପଳେଇବା। ତ ଆଗକୁ କ'ଣ ଆସିନି, ମୁଁ ଏଇଟା ଖୋଲିକି ଦେଖେଇଲା ବେଳେ ତ ସୂର୍ଯ୍ୟଙ୍କୁ ଟିକେ ଫୋନ୍ କରିକି ବି କହିଦେବି, ଆଉ କ'ଣ ବାକି ରହିଲା ସେ ନେଇ ଆସିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍ତୁ। ମୋ ପୁଅ ଟିକେ ଗାଧେଇକି ଆସିଲା ପରେ, ଟିକେ ଫ୍ରେଶ୍ ହେଇସାରିଲା ପରେ ଯାଇକିରି ମୁଁ ଆପଣମାନଙ୍କ ସହିତ କଥା ହେବି। ଏବେ ତ ପୁଅ ଫ୍ରେଶ୍ ହେଇକି ଆସି ସାରିଲାଣି। ଏବେ ଆମେ ଆସିଛୁ ଖାଇବା ପାଇଁ। ତ ଦେଖନ୍ତୁ, ଗୁଗୁଲ ବାବୁ ଫ୍ରେଶ୍ ହେଇକି ସିଏ ତାଙ୍କର ଖାଇବା ଆରମ୍ଭ କରିସାରିଲେଣି। ତ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି, ଆମର ଖାଇବା ଆସିଯାଇଛି। ମାନେ ଏତେ ଜୋରେ ଗରମ ହେଉଛି ଯେ ଖାଇବା ପାଇଁ ବିଲକୁଲ ହିଁ ଇଚ୍ଛା ନାହିଁ, ତଥାପି ତ ଫ୍ରେଣ୍ଡସ୍ ଖାଇବାକୁ ତ ପଡ଼ିବ। ତ ଚାଲନ୍ତୁ, ଯାହା ଯେମିତି ହେଇଛି ତ ଖାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଭାତ ଆସିଯାଇଛି, ଆଉ ଏଠି ଛୋଲେ ଆଳୁ ତରକାରୀ, ଏଠି ବଡ଼ି ଚୁରା ଆଉ ଆମ୍ବ। ଆମ୍ବ ଆଉ କାଟିଲିନି, କହିଲି ପୁଅର ମୋର ଏମିତି ହିଁ ଖାଇବୁ। ତ ଦେଖନ୍ତୁ, ଏଇଟା ହିଁ ସବୁ ଆଜି ଆମର ଖାଇବା ହେଇଛି। ମାନେ ଦେଖନ୍ତୁ, ଗରମକୁ ତ ଯେଉଁ ଖାଇବାକୁ ଇଚ୍ଛା ହେଉଛି ଛାଡ଼ନ୍ତୁ, ତଥାପି ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗ ଖାଇଦେବା। ତ ଗୁଗୁଲ ବାବୁଙ୍କୁ ତ ଖାଇ ମାନେ ଫ୍ରେଶ୍ ହେଇଯାଇଛନ୍ତି। ହଉ, ଖାଇଚାଲ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗ ଖାଇଦେବା, ତାପରେ ଆପଣମାନଙ୍କ ସହିତ କଥା ହେବା। ସେ ଖାଇସାରିକିରି ମୁଁ ଭିଡ଼ିଓ ଏଡ଼ିଟିଂ କଲି, ଆଉ ଗୁଗୁଲ ତାର ବସିକିରି ମୋବାଇଲ ଦେଖିଲା, ଆଉ କ'ଣ ଟିଭି ଫିଭି ଟିକେ ଦେଖୁଥିଲା। ଆଉ ତାପରେ ପୁଣି ମୋର ଫୋନ୍ ଆକ୍ଚୁଆଲି ଫ୍ରେଣ୍ଡସ୍ ଏତେ ଷ୍ଟୋରେଜ୍ ହେଇଗଲା, ମୁଁ ତାକୁ ଡିଲେଟ୍ କେଉଁ ପାଟେ କ'ଣ ହେବ ସେଇଟା ମୁଁ ଆକ୍ଚୁଆଲି ଜାଣିପାରିଲିନି। ଏତେ ହଇରାଣ ହେଲି ଯେ କୁହନ୍ତୁନି, ମାନେ ଏତେ ଘଣ୍ଟାଟେ ପୁରା ଲାଗିଗଲା ମୋତେ କିନ୍ତୁ ଡିଲେଟ୍ କରିବାର ଅଛି। ଯଦି ବି ମୁଁ ଡିଲେଟ୍ କରିଦେଉଛି, ମୋର ମେମୋରି କାର୍ଡ଼ ମାନେ ଯେତେକ ଫଟୋ ଅଛି, ମାନେ ଭିଡ଼ିଓ କରିଛି, ସେ ଭିଡ଼ିଓ ଗୁଡ଼ାକ ସବୁ ଡିଲେଟ୍ ହେଇଯିବ। ତଥାପି ବହୁତ ହଇରାଣ ହେଲି। ତାପରେ ୟାଙ୍କୁ ବି ଫୋନ୍ କରିକି ପଚାରିଲି, ଇଏ ତ ଏସବୁ ଜିନିଷକୁ ବହୁତ ରାଗନ୍ତି, ତ କାହିଁ ଭିଡ଼ିଓ କରୁଛ ଏମିତି ସେମିତି ହେଲେ। ତ ତଥାପି ତ ତାଙ୍କୁ ପଚାରିଲି, ସିଏ ବି କହିଲେ ସେ ଡିଭାଇସ୍କୁ ଯାଇକି ଡିଲେଟ୍ କର। ସେ ଯାହା ଯାହା ସବୁ କହିଲେ ସେଇ ଅନୁସାରେ କିଛି କିଛି ମୁଁ ଡିଲେଟ୍ କଲା ପରେ ଯାଇକି ଶାନ୍ତି ପାଇଲି। ଆଉ ସକାଳର ଯେଉଁ ଭିଡ଼ିଓଟା ଅଲରେଡ଼ି ମୁଁ ଇଏରେ କରିଦେଇଛି, ଏଡ଼ିଟିଂ କରିକିରି ଅପଲୋଡ଼ରେ ପକାଇ ସାରିଛି, ଆପଣମାନେ ଦେଖିଦେବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇ ଛାତ ଉପରେ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ସାବିତ୍ରୀ ପାଇଁ କ'ଣ କ'ଣ ସବୁ ଜିନିଷ ଆଣିଲି ଆଉ କ'ଣ କ'ଣ ସବୁ ଆଣିଛି ସାବିତ୍ରୀ ପାଇଁ। ଆହୁରି ବହୁତ ଜିନିଷ ଫ୍ରେଣ୍ଡସ୍ ବାକି ରହିଯାଇଛି, ଆଉ ଯାହା ଯାହା ବାକି ରହିଛି ସେଇଟା ମାନେ ଗୋଟେ ଦୁଇଟା ଫ୍ରୁଟ୍ସ ବାକି ରହିଯାଇଛି, ସେଇଟା ସୂର୍ଯ୍ୟ ଆସିଲା ବେଳୁ ଆଜି ଆଣିପାରନ୍ତି, ନଚେତ ମୁଁ ଯାହା ଯାହା ସବୁ ଆଣିଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆସିକିରି ହିଁ ବସିଛି, ଆଉ ଏ କାରଣ ଛାତ ଉପରେ ବହୁତ ବଢ଼ିଆ ପବନ ହେଉଛି, ଆଉ ମୁଁ କହିଲି ଛାତ ଉପରେ ହିଁ କରିବା, ଆଉ କାହିଁକି ଘରକୁ ଯିବି, ସେଥିପାଇଁ ଘରେ ଆଉ କରିବାକୁ ଇଚ୍ଛା ହେଉନି, ଯେଉଁ ଭଳିଆ ଗରମ। ତ ଦେଖନ୍ତୁ, ଏଇଠି ହିଁ ସବୁ ଆଣିକି ରଖିଦେଇଛି, ଆଉ ଏଇଠି ସବୁ ଭେଜିଟେବୁଲ୍ ସରି ଫ୍ରୁଟ୍ସ ଗୁଡ଼ାକ ସବୁ ଏଇଥିରେ ହିଁ ଅଛି, ଆଉ ଏଇଥିରେ ବି ମଧ୍ୟ ଫ୍ରୁଟ୍ସ ଅଛି। ଏଥିରେ ଯେଉଁ ଶାଢ଼ୀ ମୁଁ କରିଛି ସେଇଟା ମୁଁ ଆପଣଙ୍କୁ ଦେଖେଇ ରଖୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟି ଗୋଟି କରି ଟିକେ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଥିରେ ସବୁ ଯେଉଁ ଫଳ ସବୁ ଆସିଛି। ତ ଇଏ ମାଲ, ଇଏ କଳା କଦଳୀ ଦେଖନ୍ତୁ, କଳା ଟିକେ ଟିକେ ପଡ଼ିଗଲାଣି, ବ୍ୟାଗରେ ରହିଯାଇଥିଲା। ତ ଦେଖନ୍ତୁ, ଇଏ ଏଇଠି କଦଳୀ ଆସିଛି, ଏତେ ସାରା କଦଳୀ। ଆଉ ଏଇଠି ଦେଖନ୍ତୁ ଆସିଛି ନଡ଼ିଆ, ତା ସାଙ୍ଗରେ ଏଇଠି ଦେଖନ୍ତୁ ଗୋଟେ ସପୁରୀ ଆସିଛି। ମାନେ କି ରେଟ୍ ଆପଣମାନେ ବିଶ୍ୱାସ କରିପାରିବେନି ଫ୍ରେଣ୍ଡସ୍, ମାନେ ପରିବା ଫଳ ଗୁଡ଼ାକ ଏତେ ରେଟ୍ ହେଇଛି ଆଉ କହିବାର ନାହିଁ, ପ୍ରବଳ ରେଟ୍। ତା ସାଙ୍ଗରେ ଏଇଠି ଦେଖନ୍ତୁ, ଏଥିରେ ସବୁତକ ଆମ୍ବ ଅଛି। ଆମ୍ବ ଦୁଇ ପ୍ରକାର ଫ୍ରେଣ୍ଡସ୍ ଆଣିଛି, କାରଣ ଗୋଟେ ଆମ୍ରପଲ୍ଲୀ ଆମ୍ବ ଆଣିଛି ଆଉ ଗୋଟେ ବାଇଗଣପଲ୍ଲୀ ଆମ୍ବ ଆଣିଛି। ତ ମୁଁ ଏଇଟା ଖୋଲିକି ଦେଖାଉଛି ଆପଣମାନଙ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ବାଇଗଣପଲ୍ଲୀ ଆମ୍ବ, ତାର ସାଙ୍ଗରେ ଆମ୍ରପଲ୍ଲୀ ଅଛି।
ଏତ ସେଉ।
ଏଇଟା ବି ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ପୁରା ଯେଉଁ କଲର୍ ବାଲା, ଏଇଟା ଗୋଟେ କ'ଣ କହନ୍ତି ତ, ସୁନ୍ଦରୀ। ଇଏ ସୁନ୍ଦରୀ ଆମ୍ବ ଆସିଛି। ତା ସାଙ୍ଗରେ ବି ଆମ୍ରପଲ୍ଲୀ ବି ଏଇ ଭିତରେ ବି। ଏଇଠି ଦେଖନ୍ତୁ, ଆମ୍ରପଲ୍ଲୀ ବି ଆସିଛି। ଇଏ ମାନେ ତିନି ପ୍ରକାର ଆମ୍ବ ଏଇ ଭିତରେ ମିଶିକି ଅଛି ଫ୍ରେଣ୍ଡସ୍। ଦେଖନ୍ତୁ, ଇଏ ଆମ୍ବ, ତା ସାଙ୍ଗରେ ଦେଖନ୍ତୁ ଇଏ ଆପଲ ଆସିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଆପଲ ଆସିଛି। କେମିତି ହେଇଛି ଆପଲଟା ଦେଖନ୍ତୁ, ମାନେ ମସ୍ତ ଆପଲ। ଆପଲ ଗୁଡ଼ା ଯେଉଁ ରେଟ୍ ହେଇଛି, ତଥାପି ଆପଲ ବି ଟିକେ ନେଇ ଆସିଛି। ତା ସାଙ୍ଗରେ ଦେଖନ୍ତୁ ଫ୍ରେଣ୍ଡସ୍, ୱାଟର ମିଲନ ଆସିଛି, କେତେ ବଡ଼ ୱାଟର ମିଲନ। ତ ଏମିତି ଗୋଟେ ବ୍ୟାଗରେ ଏତେ ସବୁ ନେଇକି ଆଇଲା ବେଳକୁ ଫ୍ରେଣ୍ଡସ୍ ଯେଉଁ କଷ୍ଟ ଆଉ କୁହନ୍ତୁନି। ତଥାପି ଯାହା ହଉ ଗରମରେ ମୁଁ ତାକୁ ନେଇକିରି ଆସିଛି। ତ ଦେଖନ୍ତୁ, ଏତେ ବଡ଼ଟେ ୱାଟର ମିଲନ ଆସିଛି।
ପାଇନାପଲ୍।
ପାଇନାପଲ୍ କାହିଁ ଦେଖେଇ ଦେଇଛି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଲିଚି ଆସିଛି। ଦେଖନ୍ତୁ ଲିଚି କେମିତି ହେଇଛି, ପୁରା କାଳେ ଗୋଟେ ମାଳ ଉଠେଇଛି।
ଦେଖାନା ମତେ, ପାଟିରୁ ଲାଳ।
ଭାଇ, ମୋ ପୁଅକୁ କହୁଛି ଦେଖାନି ମତେ, ଦେଖିଲେ ତା ପାଟିରୁ ନାଳ ବହୁଛି। କାଲି ପୂଜା ହେଇଗଲା ପରେ ତୁ କେତେ ଖାଉଛୁ ଖା, ହେଲା।
ଗୋଟେ ଦେଇଦେ ନା।
ନାଇଁ ନାଇଁ, ଜମା ନାଇଁ, ଜମା ନାଇଁ। ଆସିଲା ବେଳେ ଗୋଟେ ଥୋଇଥିଲି, ସେଠି ଖାଇଥିଲୁ ଗୋଟେ ଲୁଜ୍ଟା ସେ ଅଙ୍କଲ ଦେଇଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ଆମର ଆସିଯାଇଛି ଲିଚି ମାଳ। ତ ଇଏ ସବୁ ଆସିଛି, ମାନେ ଫ୍ରୁଟ୍ସ ତ ଆପଣମାନେ ଦେଖିଲେ। ମୋର ଗୋଟେ ଜରି ପଛ ଆଡ଼ୁ ଉଡ଼ିଗଲାଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ୟାକୁ ଟିକେ ରଖିଦେବା। ଗୁଗୁଲ ଆକ୍ଚୁଆଲି ଫ୍ରେଣ୍ଡସ୍ ଟ୍ରାଇପଡ଼ଟା ଧରିଛି, କାରଣ ମୋର ଛୋଟ ଟ୍ରାଇପଡ଼ଟା। ତ ସେ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଫ୍ରୁଟ୍ସ ଗୁଡ଼ାକ ଏତେ ହିଁ ସବୁ ଆସିଛି। ତା ସାଙ୍ଗରେ ସବୁ ୟୁଜ୍ କରିବା ଜିନିଷ, ଯେଉଁଟା ଠାକୁରଙ୍କ ପାଖରେ ୟୁଜ୍ କରାହେବ, କ'ଣ କ'ଣ ଠାକୁରଙ୍କ ପାଖରେ ୟୁଜ୍ କରିବା ଜିନିଷ ଆଣିଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ରଖୁଛି।
ଏଇଟା କ'ଣ ଖାଇବା ଜିନିଷ କି?
ଏଟା ସବୁ ଠାକୁରଙ୍କର ଜିନିଷ। ଏଇପଟକୁ ଦେଖ, ମୁଁ ସବୁ ଢାଳି ଦେଉଛି। ତ ମୁଁ ଆପଣମାନଙ୍କୁ ଫ୍ରେଣ୍ଡସ୍ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ସବୁ ଆସିଛି ଠାକୁରଙ୍କ ପାଖରେ ଯେଉଁ ସିନ୍ଦୁର ପୂଜା ହେବ ଆଉ ଅଳତା ଆଉ ଶଙ୍ଖା। ତ ଏଇଟା ଦେଖନ୍ତୁ, ମୋର ଇଏ ଚାରିପଟ ଶଙ୍ଖା ମୁଁ ଆଣିଛି, ଆଉ ଠାକୁରାଣୀଙ୍କ ପାଇଁ ବି ଯେଉଁ ଶଙ୍ଖା ନେଇକି ଆସିଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଇଟା ଠାକୁରାଣୀଙ୍କ ପାଖରେ ଦୁଇଟା ଲାଗିବ, ଆଉ ଦୁଇଟା ଲାଗିବ ଯାହାକି ବୃନ୍ଦାବତୀଙ୍କ ପାଖରେ। ଆମ ଘରେ ତ ଅଛି, ବୃନ୍ଦାବତୀଙ୍କ ପାଖରେ ଶଙ୍ଖା ଦିଆଯାଏ। ତ ଏଇଟା ମାନେ ଚାରିପଟ ଆଣିଛି। ତା ସାଙ୍ଗରେ ଇଏ ତ ମୋର ଚାରିଟା ଆସିଛି। ତାପରେ ଏମିତି କ୍ଲିପ୍ ଆସିଛି, ନେଲ୍ ପଲିସ୍, କଳା ଆଇନା, କଳା ମାଳି। ତା ସାଙ୍ଗରେ ଏଇଟା ଦେଖନ୍ତୁ ହେୟାର ବ୍ୟାଣ୍ଡ। ତ ଏମିତି ଦୁଇଟା ସିନ୍ଦୁର ଆଣିଛି, ଗୋଟେ ଠାକୁରାଣୀଙ୍କ ପାଇଁ ଗୋଟେ, ଗୋଟେ ମୋର। ତାପରେ ଇଏ ଅଳତା ଆସିଛି, ଆଉ ଠାକୁରାଣୀଙ୍କ ପାଖରେ ତ ଅଳତା ଦିଆହେବନି, ସେଥିପାଇଁ ଅଳତା ପାଇଁ କପଡ଼ା ତାର ଆସିଯାଇଛି। ତ ଏମିତି ସବୁ ଆସିଛି। ତା ସାଙ୍ଗରେ ଚୁଡ଼ି ମୁଁ କ'ଣ ମଗେଇଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ମ୍ୟାଚିଂର ଚୁଡ଼ି ଆଣିଛି, କାରଣ ଷ୍ଟୋନ୍ର ମୋର ଟିକେ ଦରକାର ଥିଲା, ତ ସେଥିପାଇଁ ଇଏ ମ୍ୟାଚିଂର ଚୁଡ଼ି। ତା ସାଙ୍ଗରେ ଏଇଟା ଦେଖନ୍ତୁ, ଇଏ ବି ଗୋଟେ ଚୁଡ଼ି। ଯେହେତୁ ଇଏ ଟଲିରେ ବିକ୍ରି ହେଉଥିଲା, ତ ଆମେ ଏମିତି ଚାରିପଟ ଲେଖା ନେଇକିରି ଆସିଲୁ। ଇଏ ଚାରିପଟ ଆଉ ଇଏ ତାର ସେଟ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇଟା ତ ସବୁତକ ଆସିଲା ଫଳ ଜିନିଷ, ଆଉ ଏଇଟା ଠାକୁରଙ୍କର ପୂଜା ଜିନିଷ ଯାହା ସବୁ ଆସିଲା। ବାବୁନି, ଜମା ଖୋଲନି ତମେ ଜମା। ନା, ଇଏ କଳା କଜଳ ହେଲା, ଏଥିରେ କିଛି ହାତ ମାରନି ତମେ। ଏବେ ଆସନ୍ତୁ ଦେଖିବା ଶାଢ଼ୀ, କ'ଣ ଶାଢ଼ୀ ଆପଣମାନଙ୍କୁ ମୁଁ କହି ରଖୁଛି ଶାଢ଼ୀ କେମିତି। ମଝିରେ ତ ଯାଇଥିଲି ଟେଲର ଦିଦିଙ୍କ ପାଖକୁ ଶାଢ଼ୀର ବ୍ଲାଉଜ୍ ବନେଇବା ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଶାଢ଼ୀ ଯେଉଁଟା ଆଣିଛି, ଶାଢ଼ୀ ଆକ୍ଚୁଆଲି ଫ୍ରେଣ୍ଡସ୍ ମୁଁ କିଣିନି କି ଅନଲାଇନ୍ରୁ ବି କିଛି ମଗେଇନି। ଏଇଟା ହେଉଛି, ଆପଣମାନଙ୍କୁ ବି ଏଇଟା ଦେଖେଇଥିଲି, ଏଇ ଶାଢ଼ୀଟା ଭଉଣୀର ମ୍ୟାରେଜ୍ ବେଳେ ଯେଉଁ ଶାଢ଼ୀ ମୁଁ କିଣିଥିଲି, ସେଇ ଶାଢ଼ୀ କିଣିଲା ବେଳେ ଯେଉଁଟା କିଣିଥିଲି ଏଇଟା। ତ ଏଇଟା ଭାବିଥିଲି ଏକ୍ସଚେଞ୍ଜ କରିବି ବୋଲି ବି କହିଥିଲି ଆପଣମାନଙ୍କୁ ଯେ ଏଇଟା ଏକ୍ସଚେଞ୍ଜ ହୁଏତ କରିପାରେ, କିନ୍ତୁ ଏକ୍ସଚେଞ୍ଜ କରିନଥିଲି। ସେ ଶାଢ଼ୀଟା ଥିଲା, ତାର ବ୍ଲାଉଜ୍ ଖାଲି ସେ ଟେଲର ଦିଦିଙ୍କ ପାଖରେ ବ୍ଲାଉଜ୍ ବି ବନେଇ ଦେଇଛି। ତ ଦେଖନ୍ତୁ, ବ୍ଲାଉଜ୍ ବି ବନେଇବା ହେଇଯାଇଛି, ଇଏ ତାର କାମ ଶେଷ ହେଇଯାଇଛି। ତ ଏମିତି ସବୁ ଶାଢ଼ୀ ତ ଆପଣମାନେ ଦେଖିଲେ, ଏ ଶାଢ଼ୀଟା ପିନ୍ଧିଲେ ଫାଇନାଲି କାଲି ଲୁକ୍ସଟା ହିଁ ଦେଖିବେ ଆପଣମାନେ।
ଦେଖନ୍ତୁ, ଏଇ ଶାଢ଼ୀଟା ହିଁ ମଗା ହେଇଥିଲା, ମାନେ ଆଣିଥିଲି। ଏଇଟା ଅମ୍ବରରୁ ଆଣିଥିଲି, ଯେଉଁଟା ଭଉଣୀର ମ୍ୟାରେଜ୍ ବେଳକୁ ଅଣା ହେଇଥିଲା। ତ ସେଇଟା ଭାବିଥିଲି ଏକ୍ସଚେଞ୍ଜ କରିବି ବୋଲି ମୋତେ, କିନ୍ତୁ ତାପରେ ବହୁତ ଭଲ ଲାଗିଲା। ମୁଁ କହିଲି, ନାଇଁ, ଆଉ ଶାଢ଼ୀ ଚେଞ୍ଜ କରିବିନି, ଏଇ ଶାଢ଼ୀଟା ହିଁ ରଖିଦେବା। ତ ଫାଇନାଲି ଯେ ଶାଢ଼ୀଟା ସାବିତ୍ରୀରେ ଲାଗିବ ବୋଲି ଆକ୍ଚୁଆଲି ମୁଁ ଭାବିନଥିଲି ଯେ ଫାଇନାଲି, କାରଣ ଯେଉଁ ଭଳିଆ ଗହଳି ହେଉଛି, ମାର୍କେଟ ଯିବାକୁ ହିଁ ଆକ୍ଚୁଆଲି ଇଚ୍ଛା ହିଁ ନାହିଁ। ତାପରେ ଇଏ ବି କହୁଥିଲେ, ଚାଲ ଯିବା, ଯାଇକି ନେଇ ଆସିବା। କିନ୍ତୁ ମୋତେ କାହିଁକି କେଜାଣି ଇଚ୍ଛା ଜମା ହେଉନି ଯେ ନାଇଁ, ଶାଢ଼ୀ ତ ଅଛି, ଆଉ କ'ଣ, ସୂତା ଶାଢ଼ୀ ତ ଏମିତିରେ ତିନିଟା କି ଚାରିଟା ଥୁଆ ହେଇଛି, କିଛି ଦରକାର ନାହିଁ। ତ ଏଇଟା ଦେଖନ୍ତୁ, ଏଇ ଶାଢ଼ୀଟା ତାର ଅଛି। ପିନ୍ଧିଲେ ଫାଇନାଲି ଲୁକ୍ସଟା ଆପଣମାନେ ଦେଖିବେ। ଆଉ ୟାର ସେଟ୍ର ଚୁଡ଼ି ଖୋଜୁଥିଲୁ, କିନ୍ତୁ ଆଉ ହାଟ ଭିତରକୁ ଗଲୁନି। ଯେଉଁଟା ଟଲି ଭିତରେ ବିକ୍ରି ହେଉଥିଲା, ମାନେ ସାଇଡ଼୍ରେ ଯେଉଁ ଟଲିରେ, ସେଇଥିରୁ ଖାଲି ନର୍ମାଲି ଚୁଡ଼ି ଯାହା ନେଇକିରି ଆସିଛି 2 ଡଜନ, ସେଇଟା ହିଁ ମୁଁ ଯାହା କରିକି ପିନ୍ଧିଦେବି। ତ ଏଇଟା ଭାବିଥିଲି ଏଇ ପିଙ୍କକୁ ଆଉ ୟା ସାଙ୍ଗରେ ମ୍ୟାଚିଂ କରିକି ଆଣିବି ବୋଲି, କିନ୍ତୁ ଆଣିପାରିଲିନି। ତ ଯେଉଁ ଭଳିଆ ଗରମ ହେଉଛି, ଆମେ ବିନିଙ୍କର ମୋର କେମିତି ଆସିବୁ ସେ ଚିନ୍ତା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇଟା ହିଁ ସବୁ ଥିଲା ସାବିତ୍ରୀର କଲେକ୍ସନ୍। ଆଶା କରୁଛି ଆପଣମାନଙ୍କୁ ମୋର ସାବିତ୍ରୀର କଲେକ୍ସନ୍ ଭଲ ଲାଗିବ। ଯଦି ଭଲ ଲାଗିବ, ଆପଣମାନେ ଦେଖିବେ, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଫାଇନାଲି ଲୁକ୍ସଟା ମୁଁ ଆପଣମାନଙ୍କୁ ଦେଖେଇ ରଖୁଛି। ଏଇଟା ହିଁ ସବୁ ଆସିଛି ମୋର ସାବିତ୍ରୀ ସାମଗ୍ରୀ। ତ ଦେଖନ୍ତୁ, କେତେ ସାରା କଲେକ୍ସନ୍ ସବୁ ସାବିତ୍ରୀ କଲେକ୍ସନ୍ ସବୁ କରିକିରି ହିଁ ନେଇକିରି ଆସିଛି। ତ ଏଇଠି ଦେଖନ୍ତୁ, ଇଏ ତ ପୂଜା ପାଇଁ, ଇଏ ତ ଫ୍ରୁଟ୍ସ ସବୁ ଆସିଛି। ଆଉ ଏଇଠି ତ ଦେଖନ୍ତୁ, ଶାଢ଼ୀ ବି ଆସିଛି। ଏଇଠି ମୋର ଚୁଡ଼ି ବି ରହିଛି। ତ ଏଇ ହିଁ ସବୁ ଜିନିଷ ହିଁ ଆସିଛି। ଏଇସବୁ ହିଁ ମୋର ଆସିଛି ସାବିତ୍ରୀ ଭାର। ତ ଆପଣମାନେ ଭାବୁଥିବେ, ସାବିତ୍ରୀ ଭାର ତ ବାପଘରୁ ଆସିବା କଥା, ବାପଘରୁ କ'ଣ କେହି ଆସିଲେନି, କେମିତି କ'ଣ? ଆପଣ ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଅପଡ଼େଟ୍ ଜଣାଇ ଦେଉଛି। ତ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ଭାଇ ମୋତେ ଫୋନ୍ପେ କରିଦେଇଥିଲା। ତ ତାକୁ ଟାଇମ୍ ବି ହେଉନି। ଆଉ ଦୁଇରେ ବି ମଧ୍ୟ ମୁଁ ଆପଣମାନଙ୍କୁ କହିଛି, ଭାଇର ଗଭର୍ଣ୍ଣମେଣ୍ଟ ଜବ୍, ଗଭର୍ଣ୍ଣମେଣ୍ଟ ଜବ୍କୁ ତ ସିଏ ଏକୁଟିଆକୁ ସବୁ ପାରିପାରୁନି, କାରଣ ସିଏ ଅଫିସ୍ କାମ କରୁଛି, ଘର କାମ, ତାକୁ ବହୁତ ହିଁ ପ୍ରେସର୍ ହେଇଯାଉଛି। ସେଥିପାଇଁ ସିଏ ଆସିପାରେନି। ମୋତେ ଏମିତିରେ ବି ଆର ବର୍ଷ ବି ମଧ୍ୟ ପଇସା ପଠାଇ ଦେଇଥିଲା। ତ ଏମିତି ମୁଁ ମୋତେ ସକାଳୁ ସକାଳୁ ଫୋନ୍ପେ କଲା, ତ ମୁଁ ଯାଇକି କିଣାକିଣି କଲି। ତାପରେ ସୂର୍ଯ୍ୟ ବି ମୋତେ ଆଜି ସକାଳୁ, ମୁଁ ତାଙ୍କୁ କହିଲି ଯେ ଏମିତି ଭାଇ ପଇସା ପଠେଇଛି ବୋଲି। ସିଏ କହିଲେ, ହଉ, ତମେ ଶାଢ଼ୀ କିଣିଦିଅ ଭାଇ ପଇସାରେ। ମୁଁ ମନା କଲି, କିଛି ଶାଢ଼ୀ କିଣିବା ଦରକାର ନାହିଁ, ଶାଢ଼ୀ ତ ଅଲରେଡ଼ି ଅଛି। ତା ସାଙ୍ଗରେ ବି ଫ୍ରେଣ୍ଡସ୍, ମୋର ଆହୁରି ଚାରି ପାଞ୍ଚଟା ସୂତା ଶାଢ଼ୀ ବି ମିଳିଛି, କାରଣ ଆମ ଘରର ଯେଉଁ ଭଉଣୀର ବାହାଘର ହେଇଥିଲା, ସେ ଭଉଣୀ ବାହାଘର ମୁଁ ଭାବିଥିଲି ତା ପାଇଁ ଗୋଟେ ଭିଡ଼ିଓ କରିବି ବୋଲି, କ'ଣ କ'ଣ ମୋତେ ସେପଟୁ ଶାଢ଼ୀରେ ମିଳିଥିଲା ବୋଲି। ଆଉ ମାନେ ଏପଟ ସେପଟ ଏତେ ଭିଡ଼ିଓ ହେଇଯାଉଛି, ମନେ ବି ପଡ଼ୁନି, ତ ସେଥିପାଇଁ କରିନି, କିନ୍ତୁ କହିଦେଉଛି। ସେପଟୁ ମୋତେ ଫ୍ରେଣ୍ଡସ୍ ଭାର ମାନେ ମୋତେ ଦେଇଥିଲେ, ଯେଉଁ ମୁଣ୍ଡରେ ପକେଇକି ଯେଉଁ ବେଦୀରେ ଯେଉଁ ହୁଏ, ସେତିକିବେଳେ ଗୋଟେ ଦେଇଥିଲେ ଶାଢ଼ୀ। ତା ସାଙ୍ଗରେ ଭଉଣୀ ଶାଶୁଘରୁ ବି ଆସିଥିଲା, ସୁନା ବନ୍ଦେଇଲେ ଶାଢ଼ୀ ମିଳେ, ତ ସିଏ ବି ସେପଟୁ ଗୋଟେ ଶାଢ଼ୀ ଆସିଥିଲା। ଏମିତି ହେଇକି ଦୁଇଟା ଶାଢ଼ୀ। ତା ସାଙ୍ଗରେ ଦାଦା ଶ୍ୱଶୁରଙ୍କ ଘର ବି ଗୋଟେ ଦେଇଥିଲେ ଶାଢ଼ୀ। ଆଉ ମୋର ଆଉ ଗୋଟେ ବି ଦୁଇଟା, ଆଉ ଦୁଇଟା ଶାଢ଼ୀ ବି ପୁଣି ଅଛି, ଏମିତି ଶାଶୁଘର ପଟୁ ବି ମିଳିଥିଲା। ତ ଏମିତି ଶାଢ଼ୀ, ପ୍ରାୟତଃ ଶାଢ଼ୀ ମୁଁ ମାଆଙ୍କୁ ଦେଇଦିଏ, ଶାଶୁ ମାଆଙ୍କୁ। ମୁଁ ତ ପିନ୍ଧେନି, ଆଉ ସେ ଶାଢ଼ୀ ଏମିତି ଦେଇଦିଏ, ସେ ଏମିତି ହେଇକି ରହିଯାଏ। ତ ଚାଲନ୍ତୁ, ଏମିତି ଭାଇ ତ ପଇସା ପଠାଇଦେଲା। ତା ସାଙ୍ଗରେ ଫ୍ରେଣ୍ଡସ୍, ମେନ୍ ହେଲା ଭାଇ ନ ଆସିବାର ରିଜନ୍ ହେଉଛି ଯେ ଭଉଣୀର ବାହାଘର ହେଇଛି ଏଇ ବର୍ଷ, ତାର ଏଇଟା ହିଁ ପ୍ରଥମ ମାନେ ରଜ ସାବିତ୍ରୀ। ଦୁଇଟା ଯାକ ଯେହେତୁ ରଜ ସାବିତ୍ରୀ, ତାଙ୍କ ଘରକୁ ଆମର ଭାର ଯିବ। ତ ଭାଇ ପୁରା ଟୋଟାଲି ବ୍ୟସ୍ତ ଭିତରେ ରହିଯାଇଛି, ସେପଟେ ଭାର ଫାର ଦିଆଯିବ ବୋଲି। ଆଉ ସେଥିପାଇଁ ସିଏ ଏପଟକୁ ଆକ୍ଚୁଆଲି ତାର ବୁଧବାର ଦିନ ଆସିବାର ଥିଲା, କିନ୍ତୁ ବୋଉ ମୋତେ କହିଲା ଯେ ନାଇଁ, ସିଏ ଆଉ ଆସିପାରୁନି, କାରଣ ଭାର ଫାର ସେପଟେ ଯେହେତୁ ସଜଡ଼ା ସଜଡ଼ି ଚାଲିଛି, ପ୍ରଥମ ଭାର ଟିକେ ଏପଟ ସେପଟ ହେଇଯିବ, ଯାହାହେଲେ ବି ଶାଶୁଘର ପଟ ନା, ଟିକେ ଏପଟ ସେପଟ କ'ଣ ହେଇଯିବ। ସେ ଅଫିସକୁ ଦାୟିତ୍ୱ ନେଉଛି, ତାପରେ ଘରର ଦାୟିତ୍ୱ, ତାପରେ ଭାର ଫାର, ତ ସେଥିପାଇଁ ସିଏ ମୋତେ ଟୋଟାଲି ପଇସା ଦେଇଦେଲା। ତ ମୁଁ ଯାଇକିରି ଆଜି ତାରି ପଇସାରେ ହିଁ ଯାହା ସବୁ ଫଳମୂଳ ଯାହା ଆଣିବା କଥା ସବୁ ଏମିତି ନେଇ ଆସିଲି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇଟା ହିଁ ଥିଲା ମୋର ସବୁ ସାବିତ୍ରୀ ଭାର, ସବୁ ଏମିତି ହିଁ ଆସିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ୟାକୁ ଟିକେ ଥୁଆ ଥୁଇ କରିଦେବା। ତାପରେ ଗୁଗୁଲ ଯିବ ପାର୍କ, ତାକୁ ଟିକେ ନେଇକି ଯିବା ପାର୍କ। ତାପରେ ଆସିଲା।